ହ୍ୟାଲୋ ଗାଇସ୍, ଆଜି ଆମେ ମାରାଥନ୍ 2017 ବା 2017 ମସିହାର କିଛି କ୍ୱେଶ୍ଚନ୍ ଯେନ୍ଟାକି ଆଲୋଚନା କର୍ମା। ଆର୍ ଏଇଟା ପହଲା ପାର୍ଟସ୍, ସ୍ପେଶିଆଲି ଏଇଟା 12ଟା କ୍ୱେଶ୍ଚନ୍ ଉପରେ ଡିସ୍କସ୍ କର୍ମା। ଆଉ ଯେନ୍ଟା ତିନିଟା କ୍ୱେଶ୍ଚନ୍ ଉପରେ ଡିସ୍କସ୍ ନାଇଁ କରି, ସେଟା ହଉଛେ 2016 ସିଲାବସ୍ ଅନୁସାରେ ସେ ତିନିଟାକେ କାଟି ଦେଇଛି, ସେଥିଲାଗି ସ୍ପେଶିଆଲି 12ଟା କ୍ୱେଶ୍ଚନ୍ ଉପରେ ହିଁ ଆମେ ଡିସ୍କସ୍ କର୍ମା। ତ ଦେଖୁଁ, ଏଇଭଳିଆ ଇନଫର୍ମେସନ୍ ମୁଇଁ ଦଉଛେ। ଯଦି ଏଇଭଳିଆ ଭିଡ଼ିଓ ଚାହୁଁଛ, ମୋର୍ ଚ୍ୟାନେଲ୍ ଯେନ୍ ଅଛେ ଦେବାଶିଷ ଏଜୁକେସନାଲ୍ ସଲ୍ୟୁସନ୍କେ, ଏଟାକେ ସବସ୍କ୍ରାଇବ୍ କରିଦିଅ ଆଉ ଇନେ ଗୋଟେ ବେଲ୍ ଆଇକନ୍ଟେ ଥିବା କରିଦିଅ, ଯାର ଦ୍ୱାରା କି ମୁଇଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ଟେ ଯିବା। ଠିକ୍ ଅଛି, ପହିଲା କ୍ୱେଶ୍ଚନ୍ ଦେଖୁଁ। ମୋକ୍ଷ ପ୍ରାପ୍ତି ପାଇଁ ଜୈନ ଧର୍ମରେ କ'ଣ ପରାମର୍ଶ ଦିଆଯାଇଛି? ଇନର ଅପସନ୍ ନମ୍ବର ଡି ହେବା ଏଟାର କରେକ୍ଟ ଆନ୍ସର୍, ଯେ ମୋକ୍ଷ ପ୍ରାପ୍ତି ପାଇଁ ଜୈନ ଧର୍ମରେ କାଁ ହେଇଛେ, ଜୈନ ପଞ୍ଚମହାବ୍ରତ ଯେନ୍ଟା ଅଛି ସେଟାକେ ଇମ୍ପୋର୍ଟାନ୍ସ ଦିଆଯାଇଛି। ନେକ୍ସଟ, ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି କିଏ ଥିଲେ? ଏଇଟା ମୋଗଲିପୁତ୍ର ତିସ୍ସା। ଏଟା କରିଥିଲା କିଏ? ଅଶୋକ କରିଥିଲେ। କେବେ କରିଥିଲେ? 250 ଖ୍ରୀଷ୍ଟପୂର୍ବରେ। କେନେ କରିଥିଲେ? ପାଟଲିପୁତ୍ରରେ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର ଏଇ କ୍ୱେଶ୍ଚନଟା ରିପିଟ୍ କରୁଛି। କିଏ କରିଥିଲେ, ସଭାପତି କିଏ ଥିଲେ, କେବେ ହେଇଥିଲା, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖମା। କୁମାର ସମ୍ଭବର ରଚୟିତା କିଏ? ଏଟା କିଏ ରଚନା କରିଥିଲେ? କୁମାର ସମ୍ଭବ କାଳିଦାସ ଯେନ୍ଟାକି ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଆକବର କେଉଁ ସୌଧ ନିର୍ମାଣ କରିଥିଲେ? ଇନେ ଯେନ୍ ଚାରିଟା ନିର୍ମାଣ କରିନଥିଲେ, ନଥିଲେ ଇନେ ହେବା, ଏଇଟା ଇନେ ନଥିଲେ ହେବା ଯେ ଏଇ ଭିତରୁ ଯେନ୍ ଅଛେ ଆକବର କେନ୍ଟା ନିର୍ମାଣ ନାଇଁ କରି। ଇ ଲାଲକିଲ୍ଲାଟା ଆକବର ନିର୍ମାଣ ନାଇଁ କରି, ବାକି ସବୁ ଯାକର ଆକବର ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଭାରତରେ ଶାସନ ଆରମ୍ଭ କରିଥିଲା? 1858 ମସିହା ନଭେମ୍ବର 1 ତାରିଖ ଠାରୁ ଆରମ୍ଭ କରିଥିଲା। ଇନେ ଅପସନ୍ ନମ୍ବର ସିଟା ହିଁ କରେକ୍ଟ ଆନ୍ସର୍ ହେବା, 1858 ମସିହାରେ ହେଇଥିଲା। ନେକ୍ସଟ, ଉତ୍କଳ ସମ୍ମିଳନୀ କେବେ ହୋଇଥିଲା? ଏଇଟା ହେଉଛି 1903 ମସିହାରେ। 1882ରେ ଉତ୍କଳ ଆସୋସିଏସନର ପ୍ରତିଷ୍ଠା ହେଇଥିଲା ମଧୁବାବୁଙ୍କ ଦ୍ୱାରା, ଆଉ 1903ରେ ଯେନ୍ଟାକି ଉତ୍କଳ ସମ୍ମିଳନୀ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଓଡ଼ିଶାରେ ଗଡ଼ଜାତ ମିଶ୍ରଣରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଆମର କେନ୍ଦ୍ରରେ ଯେନ୍ତା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଠିକ୍ ସେନ୍ତା ଓଡ଼ିଶାରେ ହରେକୃଷ୍ଣ ମହତାବ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖମା। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର କେଉଁ ପୁସ୍ତକ ଅଟେ? ଏନେ ଯେନ୍ ଚାରିଟା ଅପସନ୍ ଅଛି, ଏଇଟା ହେଉଛି ଗୋଟେ ରାଜନୈତିକ ସାହିତ୍ୟଟେ ଅଛି। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ରାଜନୈତିକ ସାହିତ୍ୟ, କାହିଁକି ଇନ ରାଜନୀତି ବିଷୟରେ ସୂଚନା ହିଁ ମିଲ୍ସି। ନେକ୍ସଟ, କିଏ ସିୟୁକି ପୁସ୍ତକ ରଚନା କରିଥିଲେ? ସିୟୁକି ହ୍ୱେନସାଙ୍ଗ ଏଟାକେ ରଚନା କରିଥିଲେ। ହ୍ୱେନସାଙ୍ଗ 627ରେ ଆସିଥିଲେ। ହ୍ୱେନସାଙ୍ଗ 644 ତକ୍ ରହିଥିଲେ ଭାରତରେ, 639ରେ ଓଡ଼ିଶା ଆସିଥିଲେ। ଏଇଟା କ୍ୱେଶ୍ଚନ୍ ଆସିଯାଇଛି। ଆଉ ତାଙ୍କର ପୁସ୍ତକର ନାଁ ହେଉଛି ସିୟୁକି। ଇ ନାଳନ୍ଦା ୟୁନିଭର୍ସିଟିରେ ଅଧ୍ୟୟନ କରିଥିଲେ। ନେକ୍ସଟ, ଲୋଥାଲ କେଉଁଠାରେ ଅବସ୍ଥିତ? ଲୋଥାଲ ହେଉଛି ପୋତାଶ୍ରୟ, ଏଇଟା ଗୁଜୁରାଟ ଠାନେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଋଗ୍ବେଦିକ ଯୁଗରେ ପରିବାର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? କୁଳପ, କୁଳପତି, ଗୃହପତି, ପିତା, ଏସବୁ ଯାକର କୁହାଯାଉଥିଲା। ଏନେ କୁଳପ ଅଛି, କୁଳପ ହିଁ ହେବା। ନେକ୍ସଟ କ୍ୱେଶ୍ଚନ୍ ତଥା ଲାଷ୍ଟ କ୍ୱେଶ୍ଚନଟା ଦେଖମା। ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ ଥିଲେ? ଏଇଟା ପାର୍ଶ୍ୱନାଥ, ଜୈନ ଧର୍ମର 23ତମ ତୀର୍ଥଙ୍କର। ତାପରେ ଯାଇକିରି ମହାବୀର ଜୈନ ଆସିଥିଲେ। ତ ଏତିକି ହିଁ ଥିଲା ଆଜି ଡିସ୍କସନ୍। ତ ପୂର୍ବରୁ ମୁଁ ଗୋଟେ ଇନଫର୍ମେସନ୍ ଦେଉଛେଁ ଯେ ଏଇଭଳିଆ ଯଦି ଭିଡ଼ିଓ ଚାହୁଁଛ, ତାହେଲେ ମୋର ଯେନ୍ ଚ୍ୟାନେଲ୍ ଅଛି ଦେବାଶିଷ ଏଜୁକେସନାଲ୍ ସଲ୍ୟୁସନ୍କେ ସବସ୍କ୍ରାଇବ୍ କରିଦିଅ, ଆଉ ଏଇନା ଗୋଟେ ବେଲ୍ ଆଇକନ୍ଟେ ଥିବା, ସେ ବେଲ୍ ଆଇକନ୍କେ ପ୍ରେସ୍ କରିଦିଅ, ଯାର ଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିମି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ଟେ ଯିବା। ଠିକ୍ ଅଛେ, ଏତିକି ହିଁ ଡିସ୍କସ୍ କର୍ମା। Thank you for watching. Have a.